ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଆକ୍ରମଣ କରିଛନ୍ତି। ଇରାନ ଯୁଦ୍ଧକୁ କିଛି ଦିନ ବିତିଗଲାଣି, କିନ୍ତୁ ଯୁଦ୍ଧର ତୀବ୍ରତା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଇରାନ ଉପରେ ଆକ୍ରମଣ ନେଇ ଟ୍ରମ୍ପଙ୍କ ନିଷ୍ପତ୍ତିରେ ଆମେରିକୀୟ କେତେ ଖୁସି ଅଛନ୍ତି ବା ତାଙ୍କୁ ସମର୍ଥନ କରୁଛନ୍ତି, ସେ ନେଇ ଏକ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରଏଟର୍ସର ସୋର୍ସରୁ ଜଣାପଡ଼ିଛି ଯେ ପ୍ରକୃତରେ ଇରାନ ଯୁଦ୍ଧକୁ କେତେ ଆମେରିକୀୟ ପସନ୍ଦ ଏବଂ ନାପସନ୍ଦ କରୁଛନ୍ତି। ସର୍ଭେରୁ ଜଣାପଡ଼ିଛି ଯେ 27% ଲୋକ ଇରାନ ଉପରେ ହୋଇଥିବା ଆକ୍ରମଣକୁ ସମର୍ଥନ ଜଣାଇଛନ୍ତି। ସେହିଭଳି 29% ଆମେରିକୀୟ ଏହାକୁ ନେଇ ସ୍ପଷ୍ଟ ନାହାନ୍ତି। ହେଲେ 43% ଲୋକେ ଇରାନ ଆକ୍ରମଣକୁ ସମର୍ଥନ କରିନାହାନ୍ତି। ଅର୍ଥାତ୍ 70%ରୁ ଅଧିକ ଲୋକେ ଇରାନ ଆକ୍ରମଣକୁ ସମର୍ଥନ କରିନାହାନ୍ତି କିମ୍ବା ଏନେଇ ସ୍ପଷ୍ଟ ନାହାନ୍ତି। 2 ଦିନ ଧରି ଚାଲିଥିବା ଏହି ସର୍ଭେ ମାର୍ଚ୍ଚ 1ରେ ଶେଷ ହୋଇଛି। ଏହି ସର୍ଭେରୁ ମିଳିଥିବା ତଥ୍ୟ ମୁତାବକ, ଏଥିରେ ଭାଗ ନେଇଥିବା ପ୍ରାୟ ଅଧା ଲୋକ, 56%, ବିଶ୍ୱାସ କରିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ସ୍ୱାର୍ଥକୁ ଆଗକୁ ବଢ଼ାଇବା ପାଇଁ ସାମରିକ ଶକ୍ତି ବ୍ୟବହାର କରିବାକୁ ଇଚ୍ଛୁକ। ତେବେ 87% ଡେମୋକ୍ରାଟ, 23% ରିପବ୍ଲିକାନ ଏବଂ ଅନ୍ୟ 60% ଅଂଶୀଦାର ଏହି ମତ ପୋଷଣ କରିଛନ୍ତି। 1282 ଆମେରିକା ନାଗରିକଙ୍କୁ ଏହି ସର୍ଭେରେ ସାମିଲ କରାଯାଇଥିଲା। ସେପଟେ ଆକ୍ରମଣ ଗୋଟିଏ ଦିନ ପୂର୍ବରୁ ସିବିଏସ୍ ନ୍ୟୁଜ୍ ଦ୍ୱାରା କରାଯାଇଥିବା ସର୍ଭେରେ ଭିନ୍ନ ତଥ୍ୟ ମିଳିଥିଲା। 51% ଲୋକେ ଇରାନ ବିରୋଧରେ ଆକ୍ସନକୁ ସମର୍ଥନ କରିଥିଲେ। ତେହେରାନକୁ ପରମାଣୁ ଯୁଦ୍ଧାସ୍ତ୍ର ନିର୍ମାଣ କରିବାକୁ ରୋକିବା ଲାଗି କାର୍ଯ୍ୟାନୁଷ୍ଠାନ ଦରକାର ବୋଲି ସେମାନେ ମତ ଦେଇଥିଲେ। କିନ୍ତୁ ଅଧାରୁ ଅଧିକ ଲୋକେ ଯୁଦ୍ଧ ବଦଳରେ କୂଟନୈତିକ ଆଲୋଚନା ଏବଂ ପ୍ରତିବନ୍ଧକ ଉପରେ ମଧ୍ୟ ଜୋର ଦେଇଥିଲେ। କିନ୍ତୁ 18% ଲୋକେ କହିଥିଲେ ଯେ ଆମେରିକା ବଳପୂର୍ବକ ଇରାନର ଶାସକଙ୍କୁ ହଟାଇବା ଦରକାର। ସେହିଭଳି 22%ଙ୍କ ମତ ଥିଲା ଯେ କୌଣସି ପ୍ରକାର ଆକ୍ସନ ଜରୁରୀ ନୁହେଁ। ଇରାନ ଆମେରିକା ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ଟ୍ରମ୍ପଙ୍କ ପ୍ରଶାସନ ବାରମ୍ବାର ଅଭିଯୋଗ କରିଆସିଛି। ଇରାନ କୌଣସି ମତେ ଆଣବିକ ଯୁଦ୍ଧାସ୍ତ୍ର ବିକଶିତ କରୁ ବୋଲି ଚାହେଁ ନାହିଁ ଆମେରିକା। ଇରାନ ପରମାଣୁ ଯୁଦ୍ଧାସ୍ତ୍ର ନିର୍ମାଣ କଲେ ଆମେରିକା ପ୍ରତି ବିପଦ ବୋଲି ଟ୍ରମ୍ପ ଦାବି କରି ଆସିଛନ୍ତି। Bureau report, Odia news.live।